ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସୁନ୍ଦରବନ ଅତିକ୍ରମ କରିଛି ବାତ୍ୟା ଅମ୍ଫନ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସୁନ୍ଦରବନ ଅତିକ୍ରମ କରିଛି। ଆଜି ସନ୍ଧ୍ୟା 6ଟାରେ ପଶ୍ଚିମବଙ୍ଗରେ ବାତ୍ୟା ଲ୍ୟାଣ୍ଡଫଲ କରିଥିଲା। ସେପଟେ ଓଡ଼ିଶା ଉପରୁ ଟଳିଛି ବାତ୍ୟା ବିପଦ, ମାତ୍ର ପଶ୍ଚିମବଙ୍ଗରେ କ୍ଷୟକ୍ଷତି ଘଟାଇଛି ଅମ୍ଫନ। ଏହାର ପ୍ରଭାବରେ ପଶ୍ଚିମବଙ୍ଗରେ ୨ଜଣଙ୍କ ମୃତ୍ୟୁ ହୋଇଛି। କୋଲକାତାରୁ 70 ଏବଂ ଦୀଘାରୁ 95 କିଲୋମିଟର ଦୂରରେ ବାତ୍ୟା ଅମ୍ଫନ ରହିଥିବା ବେଳେ ବାଂଲାଦେଶର ଖେପୁପଡ଼ାରୁ 185 କିଲୋମିଟର ଦୂରରେ ଅଛି। ପାରାଦୀପ, ଚାନ୍ଦବାଲି ଓ ଧାମରା ବନ୍ଦରରେ 8 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ହୋଇଥିଲା ପ୍ରବଳ ବର୍ଷା, ତା ସହିତ ପବନ। ବାତ୍ୟା ଯୋଗୁଁ ବାଲେଶ୍ୱର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମଙ୍ଗଳବାର ମଧ୍ୟରାତ୍ରିରୁ ବୁଧବାର ଅପରାହ୍ନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ଫଳରେ ଅନେକ ସ୍ଥାନରେ ଭାଙ୍ଗିଛି ବିଜୁଳି ଖୁଣ୍ଟ ଓ ଗଛ। ପବନର ବେଗ ବଢ଼ିବା ସାଙ୍ଗକୁ ସମୁଦ୍ରରେ ଉଠିଥିଲା ଉଚ୍ଚ ଜୁଆର। ଏହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ସମୁଦ୍ର କୂଳିଆ ଲୋକମାନେ। ବାତ୍ୟାର ପ୍ରଭାବରେ କୋଲକାତାରେ ପ୍ରବଳ ବର୍ଷା। କୋଲକାତା ମହାନଗରରେ ନାହିଁ ନଥିବା ଅବସ୍ଥା ଦେଖିବାକୁ ମିଳିଛି। ହାଉଡ଼ା ବ୍ରିଜ୍ରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଏପରି ବର୍ଷା କୋଲକାତାବାସୀ ପୂର୍ବରୁ କେବେ ବି ଦେଖିନଥିବା କୁହାଯାଉଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ବିପଦସଂକୁଳ ଅବସ୍ଥାରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ହାଉଡ଼ା ବ୍ରିଜ୍ ଉପରେ ପାଣି ଚାଲିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ଏନେଇ ସତର୍କ ଦୃଷ୍ଟି ଦିଆଯାଇଛି। ସମ୍ଭାବ୍ୟ ବିପଦର ମୁକାବିଲା ଲାଗି କୋଲକାତା ପ୍ରଶାସନ ସଜାଗ ରହିଛି। ହାଉଡ଼ା ବ୍ରିଜ୍ ଉପରେ ଏପରି ପାଣି ପ୍ରବାହିତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି। କୋଲକାତାର ତଳିଆ ଅଞ୍ଚଳଗୁଡ଼ିକରୁ ଲୋକମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ବିଶେଷ କରି ଜନବହୁଳ ଅଞ୍ଚଳରେ ଯେପରି ଜିରୋ କାଜୁଆଲିଟି ହେବ, ସେ ନେଇ ପ୍ରଶାସନ ପୂରାପୂରି ତତ୍ପର ଅଛି। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ କୋଲକାତା ମହାନଗରରେ ନାହିଁ ନଥିବା ଅବସ୍ଥା ଦେଖିବାକୁ ମିଳିଛି। ସେଠାରେ ଗମନାଗମନ ଏକଦମ ଠପ୍। ରାସ୍ତାଘାଟରେ ଅନେକ ବିଜୁଳି ଖୁଣ୍ଟ ସବୁ ଟଳି ପଡ଼ିଛି। ଆଉ କେତେକର ଅବସ୍ଥା ଥିଲା ଅତି ସାଂଘାତିକ। ପ୍ରବଳ ପବନ ଯୋଗୁଁ ବିଜୁଳି ଖୁଣ୍ଟରେ ଗଛ ବାଜି ସର୍ଟ ସର୍କିଟ୍ ହୋଇଯାଇଥିଲା। କୋଲକାତାର ବେଲିଆଘାଟରେ ଏମିତି ଏକ ଦୃଶ୍ୟ ଛାତିକୁ ଥରାଇ ଦେଇଥିଲା। ପ୍ରାୟ 10 ମିନିଟ୍ କାଳ ଅନେକ ବିଜୁଳି ତାରରୁ ସୃଷ୍ଟି ହୋଇଥିଲା ଅଗ୍ନି ସ୍ପାର୍କିଂ। ପବନରେ ତାରକୁ ତାର ଯୋଡ଼ି ହେବା କାରଣରୁ ଏହି ସ୍ପାର୍କିଂ ହୋଇଥିଲା। ଓଡ଼ିଶା ଉପରୁ ଟଳିଲା ଅତି ଭୟଙ୍କର ବାତ୍ୟା ଅମ୍ଫନର ବିପଦ। ଆଗୁଆ ପଦକ୍ଷେପ ଯୋଗୁଁ ବହୁ ଧନଜୀବନ ରକ୍ଷା ପାଇଛି। କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି, ତାର ସଠିକ୍ ଆକଳନ ହୋଇନି। 48 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ଖୁବ୍ କମ୍ ଦିନରେ ବିଜୁଳି ସେବା ସ୍ୱାଭାବିକ କରାଯିବ। ଯେଉଁ କେତେକ ସ୍ଥାନରେ ସରକାରୀ ଘର ଭାଙ୍ଗିଛି, ସେଗୁଡ଼ିକୁ ତୁରନ୍ତ ମରାମତି କରାଯିବ। ସେହିପରି ଟେଲିକମ୍ ଟାୱାର ବେଶୀ କ୍ଷତିଗ୍ରସ୍ତ ହୋଇନଥିବା ଏସ୍ଆର୍ସି କହିଛନ୍ତି।
ପ୍ରିଲିମିନାରୀ ରିପୋର୍ଟ ସେଟା ଦୁଇ ପ୍ରକାର ଥାଏ, ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ଆଉ ଗୋଟେ ଇଣ୍ଡିଭିଜୁଆଲ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍। ତେଣୁ ପ୍ରିଲିମିନାରୀ ରିପୋର୍ଟ ଜେନେରାଲି 48 ଆୱାର୍ସ ଭିତରେ ମଗାଯାଏ, ଆମେ ସେଟା ଅଲରେଡ଼ି କହିଛୁ। ତେବେ ଆଜି ରାତି ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାଙ୍କଠୁ ଗୋଟେ ଟେଣ୍ଟେଟିଭ୍ ଆଜି ଡ୍ୟାମେଜ୍ ଆସେସମେଣ୍ଟ ଆକଳନ ଆଣିବୁ। ତାପରେ ଆମେ 48 ଘଣ୍ଟା ଭିତରେ will finalize our preliminary assessment. Then ଯେଉଁଠି ଡିଟେଲ୍ ଆସେସମେଣ୍ଟର ଆବଶ୍ୟକତା ଥିବ, କୃଷିର ଧରନ୍ତୁ କି ଇଣ୍ଡିଭିଜୁଆଲ ହାଉସ୍ ଯଦି କେଉଁଠି ଡ୍ୟାମେଜ୍ ହେଇଥିବ, so all those assessment gradually will do by following the due procedures, due rules, regulations and processes.
ଓଡ଼ିଶାରୁ ବିଦାୟ ନେଇଛି ବାତ୍ୟା। ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। ସେପଟେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ। ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ। ସେ କହିଛନ୍ତି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ସତ ହୋଇଛି। ଓଡ଼ିଶାର ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ।
अभी हमारा विंड फोरकास्ट जो कोस्टल उड़ीसा के लिए है, कोस्टल उड़ीसा के लिए और 2-3 घंटा 60 टू 90, स्पेशली बालासोर और भद्रक, बालासोर में, क्योंकि बालासोर में अभी भी तेज़ हवा चल रहा है। कल से 3-4 दिन तक, 4-5 दिन तक इवन हमारा उड़ीसा में मोस्टली ड्राई वेदर रहेगा। एक दो जगह में थंडरस्टॉर्म के साथ लाइट रेनफॉल होने का चांसेस है, बाकी मोस्टली ड्राई वेदर रहेगा। और टेम्परेचर।
अभी आज 22, 23, 24 इस तरह से कोस्टल एरिया में है, तो इसका बाद टेम्परेचर इंक्रीज होगा, थोड़ा डिस्कम्फर्ट फील होगा क्योंकि टेम्परेचर बहुत कम हो गया अभी बारिश के वजह से।
ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର, କୋଣାର୍କ ଏବଂ ଗୋପ ଅଞ୍ଚଳରେ ବାତ୍ୟା କରିଛି ବ୍ୟାପକ କ୍ଷୟକ୍ଷତି। ମଙ୍ଗଳବାର ମଧ୍ୟରାତ୍ରିରୁ ବୁଧବାର ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ପବନରେ ଅନେକ ସ୍ଥାନରେ ଭାଙ୍ଗିଛି ବିଜୁଳି ଖୁଣ୍ଟ ଏବଂ ଗଛ। ପବନ ବେଗ ବଢ଼ିବା ସାଙ୍ଗକୁ ସମୁଦ୍ରରେ ଉଠିଥିଲା ଉଚ୍ଚ ଉଚ୍ଚ ଜୁଆର। ଭୟଭୀତ ହୋଇପଡ଼ିଥିଲେ ସମୁଦ୍ରକୂଳିଆ ଲୋକମାନେ। ତେବେ କଚ୍ଚା ଘର, ଝୁମ୍ପୁଡ଼ି ଘର ସବୁ ଭାଙ୍ଗିରୁଜି ଯାଇଛି। କୋଣାର୍କ ଅଞ୍ଚଳରେ ବହୁ ପାନ ଚାଷୀ ହୋଇଛନ୍ତି କ୍ଷତିଗ୍ରସ୍ତ। ସରକାରଙ୍କ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ପ୍ରଶାସନ 2 ଦିନ ତଳୁ ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିଥିଲା। 2 ଦିନ ଧରି ପ୍ରଶାସନିକ ଅଧିକାରୀଙ୍କ ସହିତ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିଲେ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାସ। ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥିବା ଲୋକଙ୍କ କଥା ସେ ବୁଝିଥିଲେ। ବାତ୍ୟାର ପ୍ରଭାବ ଜିଲ୍ଲାରୁ ଯାଇଛି, କିନ୍ତୁ ଛାଡ଼ି ଚାଲିଯାଇଛି ଅନେକ ସମସ୍ୟା, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ।
ଏ ମହାବାତ୍ୟାର ଇଏ ଯଦିଓ ଆମ ଆଡ଼ିକି ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ନ ପଡ଼ିଛି, ତଥାପି ଆଂଶିକ ପ୍ରଭାବ ପଡ଼ିଛି। ତା ଦ୍ୱାରା କ୍ଷୟକ୍ଷତି ନିଶ୍ଚିତ ଭାବରେ ହେଇଛି। ଯେଉଁମାନେ ସବୁ ଯାଇକି ଅଛନ୍ତି ଆମର ବାତ୍ୟା ଆଶ୍ରୟସ୍ଥଳୀରେ, ସେମାନଙ୍କ କିଛି ଚାଳ ଘର ଭାଙ୍ଗି ଯାଇଛି ଏବଂ ପାନବର୍ଜ ମଧ୍ୟ କିଛି ନଷ୍ଟ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ନଷ୍ଟ ହେଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ କ୍ଷତି ହେଇଛି, ସେଇଟାକୁ ଯଥାଶୀଘ୍ର ଆକଳନ କରାଯାଉ କ'ଣ କ୍ଷତି ହେଇଛି ଏବଂ ତାକୁ ରିପେୟାରିଂ କରାଯାଉ।
ଫନିର ସହାୟତା ତ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ତାପରେ ପୁଣି ଅମ୍ଫନ ଆସିଲା, ଆଉ ଆମେ ତ ସେମିତି ଫସଲ ନଷ୍ଟ ହେଇଛି, ବର୍ଜ୍ୟବାଡ଼ି ବି ନଷ୍ଟ ହେଇଛି। ଆଉ ଆମର ଘର ବି ଯେଉଁ ସରକାର ଦେଇଥିଲେ ପଲିଥିନ୍ ଗୋଟେ ଗୋଟେ, ସେ ପଲିଥିନ୍ ବି ଆମେ ପକେଇଥିଲୁ। ସେ ପଲିଥିନ୍ ବି ଗତ ରାତିରେ ଯେଉଁ ପବନ ବର୍ଷା ହେଇଛି, ତାକୁ ବି ଉଡ଼େଇ ନେଇଯାଇଛୁ। ଆମ ପିଲାମାନେ ଯେଉଁ ଆମର ସରକାର କରିଥିଲେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ, ସେଇଠି ଯାଇକି ଆଶ୍ରୟ ନେଇଛନ୍ତି। ଆଉ ଏମିତି ପ୍ରକାର ଦୁର୍ଦିନରେ ଆମେ
ଓଡ଼ିଶାରୁ ଟଳିଯାଇଛି ବାତ୍ୟା। ପୁରୀ ସହର ଏବଂ ଜିଲ୍ଲାରେ ବିଶେଷ କିଛି କ୍ଷୟକ୍ଷତି ହୋଇନି। ଅଶାନ୍ତ ସମୁଦ୍ର ଯୋଗୁଁ କଲବଲ ହୋଇଛନ୍ତି ମତ୍ସ୍ୟଜୀବୀ ଓ ଉଠା ଦୋକାନୀ। ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯାଇଛି।
ପୁରୀରୁ ଟଳିଗଲା ବାତ୍ୟା ଅମ୍ଫନ। ହେଲେ ତାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର କୂଳ ଲଙ୍ଘିଛି। ବାତ୍ୟା ଆସିବା ଶୁଣି ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରୁ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ, କିନ୍ତୁ ଉଠା ଦୋକାନଗୁଡ଼ିକ ପାଣିରେ ନଷ୍ଟ ହୋଇଯାଇଛି। ମଙ୍ଗଳବାର ମଧ୍ୟରାତ୍ରିରୁ ପୁରୀରେ ଆରମ୍ଭ ହୋଇଥିଲା ଅମ୍ଫନର ପ୍ରକୋପ। ସମୁଦ୍ରରେ ଉଠିଥିଲା 8 ଫୁଟର ଜୁଆର। ରାସ୍ତା ନିକଟକୁ ଚାଲି ଆସିଥିଲା ପାଣି। ପୁରୀ ସହର ସହ ସମଗ୍ର ଜିଲ୍ଲାରେ ଲାଗି ରହିଥିଲା ବର୍ଷା। ଖାଲି ପୁରୀ ନୁହେଁ, ଅସ୍ତରଙ୍ଗ ଓ କାକଟପୁରରେ 150 ମିଲିମିଟରରୁ ଅଧିକ ବର୍ଷା ସହ 50ରୁ 80 କିଲୋମିଟର ବେଗରେ ପବନ ବହିଥିଲା। ଯଦିଓ ଘରଦ୍ୱାର ବିଶେଷ ଭାଙ୍ଗିନି, କିନ୍ତୁ ଅସ୍ତରଙ୍ଗ ଅଞ୍ଚଳରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଫୋନିର କ୍ଷତକୁ ପୁରୀ ସହରବାସୀ ଭୁଲି ନଥିବା ବେଳେ ଜଗନ୍ନାଥଙ୍କ ଦୟାରୁ ଅମ୍ଫନ ବିପଦ ଟଳିଗଲା ବୋଲି ପୁରୀ ବାସିନ୍ଦା କହିଛନ୍ତି।
ଉଞ୍ଚା ଉଞ୍ଚା ଢେଉ ସହିତ, ଜୁଆର ସହିତ ଆଉ ଭାରି ମାତ୍ରାରେ ବି ବର୍ଷା ବି ହେଇଛି କାଲି। ଆଉ ସନ୍ଧ୍ୟା ଯେତେବେଳେ 6ଟା ପରେ ଯେଉଁ ଆମେ ଦେଖିଲୁ ପବନଟା ଆଉ ଇଏଟା, କିନ୍ତୁ ବଡ଼ ଭୟ ଲାଗିଲା।
ବହୁଛି, ବେଶୀ ବହୁନି, ଖାଲି ସମୁଦ୍ର ଟିକେ ଅଶାନ୍ତ ରହିଛି, ଗୋଳିଆ ପାଣି ଜଣାପଡ଼ୁଛି ଆଉ ଟିକେ ଉଚ୍ଚ ଢେଉ ଆସୁଛି, କିନ୍ତୁ ଏତେଟା ପ୍ରଭାବ ନାହିଁ, ଅମ୍ଫାନର ଏତେଟା ପ୍ରଭାବ ନାହିଁ ଯେମିତି ଫନିର ଥିଲା।
ବାତ୍ୟା ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବାଧା ସୃଷ୍ଟି ହୋଇନାହିଁ, କିନ୍ତୁ ରଥ ନିର୍ମାଣ କାମ ସକାଳେ ବନ୍ଦ ରହିଥିଲା। ହେଲେ ବାତ୍ୟା ଚାଲିଯିବା ପରେ ଅପରାହ୍ନରେ ଆରମ୍ଭ ହୋଇଥିଲା ରଥ ନିର୍ମାଣ କାମ।
ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଭକ୍ତ ଭଗବାନ ଯେଉଁ ମିଳନ ହେଉନି, ସେଥିପାଇଁ ଭଗବାନଙ୍କର ମନ କ'ଣ, ସବୁବେଳେ ଭକ୍ତ ଆଉ ଭଗବାନ ମିଶିବା କଥା। ବର୍ତ୍ତମାନ ସେଇଟା ହେଇପାରୁନି, ଯେହେତୁ ଲକଡାଉନ୍ ଅଛି, ତେଣୁ ସମସ୍ତେ ସେଇଟାକୁ ମାନିଛନ୍ତି।
ନୀତିକାନ୍ତି ଭଲ ଚାଲିଛି। ଏଇନେ ଆପଣଙ୍କର ଦ୍ୱିପହର ପୂଜା ବସିଲାଣି, ଭଲ ଚାଲିଛି ନୀତିକାନ୍ତି।
ବାତ୍ୟା ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 266ଟି ଆଶ୍ରୟସ୍ଥଳୀରେ 10,000 ଲୋକଙ୍କୁ ସ୍ଥାନାନ୍ତର କରି ରଖାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପ୍ରଭାବରେ ବେହାଲ ହୋଇପଡ଼ିଛି ଉପକୂଳ। ତେବେ ଅମ୍ଫନ ପ୍ରଭାବ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ବିଜୁଳି ଖୁଣ୍ଟ ଉପୁଡ଼ି ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି। ବାତ୍ୟା ଭୟରେ ଗାଁ ଗଣ୍ଡା ଏବଂ ଘରଦ୍ୱାର ଛାଡ଼ି ସରକାରୀ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ବିପନ୍ନ। ହେଲେ ସମସ୍ତ ପରିସ୍ଥିତିକୁ ଅତି ଦୃଢ଼ତାର ସହିତ ମୁକାବିଲା ଲାଗି ଜୋରସୋରରେ ଲାଗିଛି ପ୍ରଶାସନ।
ଭଦ୍ରକରେ ତାଣ୍ଡବ ରଚିଛି ଅମ୍ଫନ। ଉଡ଼ିଯାଇଛି ଚାଳ, ଭାଙ୍ଗି ଯାଇଛି କଚ୍ଚା ଘର, ଉପୁଡ଼ିଛି ବଡ଼ ବଡ଼ ଗଛ, ରାସ୍ତା ଅବରୋଧ ହୋଇଛି। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ି ତାର ଛିଣ୍ଡି ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି। ପବନ ମାଡ଼ରେ ବହୁ ଚାଳ, ଟିଣ ଏବଂ ଆଜବେଷ୍ଟସ୍ ଘର ଭାଙ୍ଗି ମାଟିରେ ମିଶିଛି। ମଙ୍ଗଳବାର ସକାଳୁ ଆରମ୍ଭ ହୋଇଥିଲା ବାତ୍ୟା ଅମ୍ଫନର ପ୍ରଭାବ। ଅପରାହ୍ନ ବେଳକୁ ଏହା ଜୋର ଧରିଥିଲା, ଆଉ ରାତି ବେଳକୁ ପବନର ବେଗ ବଢ଼ିଥିଲା। ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ସବୁକିଛି। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଥିଲା। ଆଉ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଯାଇଥିଲା ଅନେକ ତଳିଆ ଅଞ୍ଚଳ।
ଆମ ଘର ଦ୍ୱାର ନାହିଁ, ଆମେ ଏଇ ବାତ୍ୟା ବନ୍ୟା ଦେଖିକି ପଳେଇ ଆଇଛୁ ଡର। ଆଉ ଯାହା ଯାହା ଖାଇଦେଉଛନ୍ତି ଆମେ କହି ହଁ।
ଏପଟେ ବାତ୍ୟାର ତାଣ୍ଡବ, ସେପଟେ ପ୍ରଶାସନର ତତ୍ପରତା। ଆସନ୍ନ ବିପଦକୁ ଜାଣି ପ୍ରଶାସନ ଯଥେଷ୍ଟ ପୂର୍ବରୁ ଆରମ୍ଭ କରିଦେଇଥିଲା ସ୍ଥାନାନ୍ତର ପ୍ରକ୍ରିୟା। କଚ୍ଚା ଘରେ ତଥା ବିପଦପୂର୍ଣ୍ଣ ସ୍ଥାନରେ ଥିବା ଲୋକମାନଙ୍କୁ ଆଣି ଆଶ୍ରୟସ୍ଥଳରେ ରଖାଯାଇଥିଲା। ସେଠାରେ ଖାଦ୍ୟ ପାନୀୟ ଯୋଗାଇବା ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିଛି ଲୋକ ନିଜ ଘର ଛାଡ଼ି ଚାଲି ଆସିଥିଲେ ସରକାରୀ ଆଶ୍ରୟସ୍ଥଳକୁ। ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଘର ଘର ବୁଲି ଅସୁରକ୍ଷିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବାରେ ଲାଗିପଡ଼ିଥିଲେ।
ପ୍ରବଳ ଭୟ ହେଉଛି, କାଳେ ଛାତ ପଲିଥିନ୍ ଉଡ଼େଇ ନେବ, ପାରିବୁ ନ ପାରିବୁ, ସେଇ ଦୋଷରୁ ଆସିକି ଏଠି ଆଶ୍ରୟ ନେଇଛୁ। ଆଉ
2 ଦିନ ଆଗରୁ ଆମେ ମାଇକ୍ ଆନାଉନ୍ସ କରିଥିଲୁ ଏ ଯେଉଁ ବାତ୍ୟା ପାଇଁ। ତାପରେ ସରପଞ୍ଚ ସହିତ ଯୋଗାଯୋଗ କଲୁ, ମାନେ ଭିଜିଟ୍ କଲୁ ଗାଁରେ କେଉଁମାନଙ୍କର ରହିଛି ଚାଳ ଘର, ପଲିଥିନରେ ଅଛନ୍ତି, ସେମାନଙ୍କୁ 2 ଦିନ ଆଗରୁ ଆଣିକି ଆମେ ଏଇ ସେଣ୍ଟରରେ ରଖିଥିଲୁ।
ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳରୁ 30,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ଜିଲ୍ଲାରେ 84ଟି ବାତ୍ୟା ଆଶ୍ରୟସ୍ଥଳ ସହିତ 558ଟି ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି। ସେହିଭଳି ସାହାଯ୍ୟ ଓ ଉଦ୍ଧାର କାମରେ ଲାଗିପଡ଼ିଛନ୍ତି 3ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଓ 16ଟି ଅଗ୍ନିଶମ ଟିମ୍। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସେପରି ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି ପ୍ରଳୟଙ୍କାରୀ ବାତ୍ୟା ଅମ୍ଫନ। ବିଶେଷ ଭାବରେ ପ୍ରଭାବିତ ହୋଇଛି ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସହିତ ପାରାଦୀପ ପୌରାଞ୍ଚଳ। ବହୁ ଗଛ ଉପୁଡ଼ିବା ସହିତ ଭାଙ୍ଗିଛି ବହୁ ସଂଖ୍ୟାରେ କଚ୍ଚା ଘର, ବହୁ ପାନ ବରଜ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଆଗୁଆ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ବାତ୍ୟାର ସଫଳତାର ସହିତ ମୁକାବିଲା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପୁଣି ଜଗତସିଂହପୁର ଦେଖିଲା ପବନର ଏକ ଅତି ପ୍ରଳୟଙ୍କରୀ ରୂପ। ଅତି ଭୀଷଣ ବାତ୍ୟା ଅମ୍ଫନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସମେତ ପାରାଦୀପ ପୌରାଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ମଙ୍ଗଳବାର ସନ୍ଧ୍ୟାରୁ ଅମ୍ଫନ ଦେଖାଇବାକୁ ଆରମ୍ଭ କଲା ପ୍ରଭାବ। ପାରାଦୀପ ଉପକୂଳକୁ ଯେତିକି ନିକଟବର୍ତ୍ତୀ ହେଲା, ସେତିକି ବଢ଼ିବାରେ ଲାଗିଲା ପ୍ରକୋପ। ମଧ୍ୟରାତ୍ରିରୁ ନେଇ ବୁଧବାର ମଧ୍ୟାହ୍ନ ଯାଏଁ ବଢ଼ି ବଢ଼ି ଚାଲିଲା ପବନର ବେଗ। ମାତ୍ର 120 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ପାରାଦୀପ ଉପକୂଳ ଅତିକ୍ରମ କଲା ବାତ୍ୟା ଅମ୍ଫନ। ପାରାଦୀପରେ ରେକର୍ଡ କରାଗଲା ସର୍ବାଧିକ 250 ମିଲିମିଟରରୁ ଅଧିକ ବର୍ଷା। ଘଣ୍ଟା ପ୍ରତି 106 କିଲୋମିଟରରୁ ଅଧିକ ବେଗରେ ବହିଲା ପବନ। ଆଉ ୟା ଭିତରେ ଜଗତସିଂହପୁରରେ ହେଲା ବ୍ୟାପକ କ୍ଷୟକ୍ଷତି। ଅନେକ ସ୍ଥାନରେ ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଗଲା ଚାଳ ଛପର, ଭାଙ୍ଗିଗଲା ବହୁ ମାଟି ଘର। ଏରସମା ଢିଙ୍କିଆରେ ଭାଙ୍ଗି ଧରାଶାୟୀ ହେଲା 50ରୁ ଅଧିକ ପାନବରଜ। ମାଛଧରା ବନ୍ଦରରେ ବହୁ ସଂଖ୍ୟାରେ ଡଙ୍ଗା ବୁଡ଼ି ଯାଇଛି। ବହୁ ସ୍ଥାନରେ ତାର ଛିଡ଼ିବା ଯୋଗୁଁ ବ୍ୟାହତ ହୋଇଛି ବିଦ୍ୟୁତ୍ ଯୋଗାଣ।
ସାଇକ୍ଲୋନ୍ ବିଷୟରେ ଆଜ୍ଞା, 106 120 ଭିତରେ ପବନ ଜୋର ହେଲା ଆଜ୍ଞା, କିନ୍ତୁ ଝୁପଡ଼ି ଘର ମାନେ ସବୁ ମାନେ ଡ୍ୟାମେଜ୍ ହେଇଗଲା। କିନ୍ତୁ ଯେଉଁ ଲୋକମାନେ ଯେଉଁମାନେ କାଲି ପ୍ରଶାସନ ତରଫରୁ କଲେକ୍ଟର ଆସିଲେ ଆଜ୍ଞା, ଆଡ଼ିସନାଲ୍ ଏସ୍ପି ଆସିଲା, ଏଡିଏମ୍, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତ ଆସିଲେ, ପ୍ରଶାସନ ମାଇକ୍ ଆନାଉନ୍ସ ହେଲା।
ଆମର ଜିଲ୍ଲା ପ୍ରଶାସନ ଖବର ଦେଲା ବ୍ଲକ ପ୍ରଶାସନକୁ। ବ୍ଲକ ପ୍ରଶାସନର ନିର୍ଦ୍ଦେଶରେ ଆମେ ମୁଣ୍ଡାବସ୍ତିରେ ଯାଇ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହି ଆଇଲୁ, ବାତ୍ୟା ପବନ ଆସିଲେ ଆସିବା ପୂର୍ବରୁ ତୁମେ ଯାଇ କଟକଣା ସ୍କୁଲ ଘରେ ଆଶ୍ରୟ ନେବ। ସେମାନେ ଆସି ପହଞ୍ଚିଲେ, ଆମେ ତାଙ୍କୁ ଜଳଖିଆ ହେରିକା ସବୁ ଦେଇଛୁ। ତାପରେ ପୁଣି ରନ୍ଧନ ବ୍ୟବସ୍ଥା କରିଛୁ।
ଅତି ପ୍ରଳୟଙ୍କରୀ ବାତ୍ୟା ଅମ୍ଫନର ବିଶେଷ ପ୍ରଭାବ ଜଗତସିଂହପୁରରେ ପଡ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଜିଲ୍ଲାକୁ ପଠାଯାଇଥିଲେ 3ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର 15ଟି ଟିମ୍। ପବନର ପ୍ରକୋପ କମିବା ପରେ ତୁରନ୍ତ ଆରମ୍ଭ ହେଲା ସଫେଇ ଓ ପୁନରୁଦ୍ଧାର କାମ। ପବନ ଆରମ୍ଭ ହେବା ପୂର୍ବରୁ ଜିଲ୍ଲାର ଉପକୂଳବର୍ତ୍ତୀ ବ୍ଲକଗୁଡ଼ିକ ସହ ଜଗତସିଂହପୁର ସଦର ବ୍ଲକ ପୌରାଞ୍ଚଳରୁ ମୋଟ 16,840 ଲୋକଙ୍କୁ 299ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରଶାସନ କରିଥିଲା ସ୍ଥାନାନ୍ତର।
କୁଜଙ୍ଗ ବ୍ଲକ, ଏରସମା ବ୍ଲକ ଆଉ ବାଲିକୁଦା ବ୍ଲକକୁ 15,000 ପ୍ୟାକେଟ୍ ଲେଖାଁ ବିସ୍କୁଟ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଚୁଡ଼ା ଆଉ ଗୁଡ଼ ଦିଆଯାଇଛି। ସବୁ ଲୋକମାନଙ୍କୁ ମଧ୍ୟ ସେଠି ବଣ୍ଟନ କରାଯାଇଛି। ପାଖାପାଖି ଆମର 17,000 ଲୋକଙ୍କୁ ଆଜି ସକାଳ ଭିତରେ ସ୍ଥାନାନ୍ତରିତ କରାଯାଇଥିଲା।
ରାତିର ଅନ୍ଧକାର ଭିତରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ସାହସ ନେଇ ଘର ଛାଡ଼ିଥିଲେ ହଜାର ହଜାର ସଂଖ୍ୟାରେ ତଳିଆ ଅଞ୍ଚଳବାସୀ। ରାତାରାତି ଛୋଟ ପିଲା, ବୁଢ଼ାବୁଢ଼ୀଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ। ପୂର୍ବରୁ ଏନେଇ ମାଇକ୍ ଯୋଗେ ପ୍ରଚାର କରିଥିଲା ପ୍ରଶାସନ। ତେବେ ପୂର୍ବ ମହାବାତ୍ୟା ଓ ପରେ ବୁଲବୁଲ, ହୁଡହୁଡ, ଫନିର ଅଙ୍ଗେ ନିଭା ଅଭିଜ୍ଞତାକୁ ମନରେ ରଖି ଅଧିକ ସଚେତନ ଓ ସତର୍କ ହୋଇଥିଲେ ଲୋକେ। ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ କରାଯାଇଥିଲା ସବୁ ପ୍ରକାର ବ୍ୟବସ୍ଥା।
କାଲି 11ଟା ବେଳକୁ ଯାଇଥିଲେ, ଆମ ସରପଞ୍ଚ ଯାଇଥିଲେ, ଆମ ଗାଁରେ ଯାଇ କହିଦେଇ ଆସିଥିଲେ ଯେ ବେଳାବେଳି ବାହାରି 12ଟା 1 ଭିତରେ ବାହାରିକି ଯାଇ ପହଞ୍ଚିବ ସ୍କୁଲ ଘରକୁ, ବାତ୍ୟା ଆସିବ। ଆମେ ସେଇ ହିସାବରେ ରେଡ଼ି ହେଇକି 3ଟା ଭିତରେ ଚାଲି ଆସିଥିଲୁ।
ମାଇକିରେ ପ୍ରଚାର କଲେ ଯେ ମେଘ ପବନ ହେଲା ବେଳକୁ ତମେ ସ୍କୁଲ ଘରକୁ ସମସ୍ତେ ଯିବ। ତାପରେ ଆମେ ଦେଖିଲୁ ଟିକେ ଟିକେ ପବନ ହେଲା, ମା ଘରକୁ ଗଲେ ଆମକୁ ଡାକିକିରି କହିଦେଇ ଗଲେ ଯେ ସମସ୍ତେ ଅଛ ଆଉ ଡକାଡକି ହେଇକିରି ସବୁ ସ୍କୁଲ ଘରକୁ ନେଇକି ଯିବ।
ପୁଣି ଏକ ବାତ୍ୟା ଜଗତସିଂହପୁରକୁ ଦେଇଯାଇଛି କ୍ଷତ। ଆଗୁଆ ସତର୍କତା ଯୋଗୁଁ ଜୀବନ ହାନି ରୋକାଯାଇ ପାରିଥିଲେ ହେଁ ବହୁ ସମ୍ପତ୍ତି ହୋଇଛି କ୍ଷତିଗ୍ରସ୍ତ। ପାରାଦୀପରୁ ନଭେଶ ମହାନ୍ତିଙ୍କ ସହ ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରୁ ଦୂର ହେଲା ବାତ୍ୟା ଭୟ। ଜିଲ୍ଲାର କିଛି ଭାଗରେ ଝିପିଝିପି ବର୍ଷା ସହିତ କୋହଲା ପାଗ ଭିତରେ ବିଦାୟ ନେଇଛି ବାତ୍ୟା। ତେବେ ଜିଲ୍ଲାର ରାମାୟପାଟଣାଠାରେ ସମୁଦ୍ର ଅଶାନ୍ତ ହୋଇ 700 ମିଟର ଆଗକୁ ଆସିଯିବାରୁ ଆତଙ୍କିତ ହୋଇପଡ଼ିଥିଲେ ଗ୍ରାମବାସୀ।
ଗଞ୍ଜାମ ଜିଲ୍ଲାରୁ ଦୂର ହୋଇଛି ଅମ୍ଫନ ଆତଙ୍କ। ଗତକାଲି କିଛି ସ୍ଥାନରେ କୋହଲା ପାଗ ଥିବାବେଳେ ଆଜି ପାଗ ଶୁଖିଲା ରହିଛି। ପୂର୍ବରୁ ତିତଲି, ହୁଡହୁଡ, ଫାଇଲିନ୍ ଭଳି ବାତ୍ୟାର ସଫଳ ଭାବେ ମୁକାବିଲା କରାଯାଇଥିବା ବେଳେ ଅମ୍ଫନ ନିମନ୍ତେ ବି ସଜାଗ ଥିଲା ପ୍ରଶାସନ। ଦିନରାତି ଏକ କରି ପ୍ରଶାସନିକ ଅଧିକାରୀମାନେ ଗାଁ ଗାଁରେ କରିଥିଲେ ସଚେତନ। ବାତ୍ୟା ଭୟ ଦୂର ହୋଇଥିଲେ ବି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଗୋପାଳପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଚାରିଟା ପାଞ୍ଚଟା ବାତ୍ୟା ଦେଖିଥିଲେ, ଯେଉଁଥିରେ କି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଲୋକ ଅତି ବ୍ୟସ୍ତ ହୋଇପଡ଼ିଥିଲେ ଏବଂ କ୍ଷତିଗ୍ରସ୍ତ ବି ହୋଇଥିଲେ, ଜାଣିଲେ। ଏ ବାତ୍ୟାରେ କିନ୍ତୁ ଯାହା ଆଗରୁ ପ୍ରେଡିକ୍ଟ କରାହେଉଥିଲା ସେ ଦୃଷ୍ଟିରୁ ସେ କିଛି ହେଇନି। ଗଞ୍ଜାମ ଜିଲ୍ଲା କିଛି ନ ହେବା ସତ୍ତ୍ୱେ ବି ଗଞ୍ଜାମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯଦି କୌଣସି ଦୁର୍ଦିନ ଆସେ, କୌଣସି ଅସୁବିଧା ଆସେ, ତାକୁ ସାମ୍ନା କରିବା ପାଇଁ।
ଓଡ଼ିଶା ସରକାରଙ୍କ SOP ମାଧ୍ୟମରେ ଯେତିକି ଆମକୁ ନିରୂପଣ କରାଯାଇଛି ବା ଆଦେଶ ଦିଆଯାଇଛି, ଆମେ ପାଳନ କରୁଛୁ। ତା ସହିତ ଜିଲ୍ଲାପାଳ ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ ସଜାଗ ଅଛି। ଯେପରି ଜିରୋ କାଜୁଆଲିଟି ଉପରେ ଆମେ ପ୍ରାଧାନ୍ୟ ଦେଉଛୁ, ତାହାକୁ ଆମେ ବଜାୟ ରଖିବୁ ବୋଲି ଆଶା କରୁଛୁ।
ସେପଟେ ଅମ୍ଫନ ପ୍ରଭାବରେ ସମୁଦ୍ରରେ ଆସିଥିଲା ଉଚ୍ଚ ଲହରୀ। ସଦାବେଳେ ବିପଦରେ ଥିବା ରାମାୟପାଟଣା ଗାଁ ନିକଟକୁ ମାଡ଼ି ଆସିଥିଲା ସମୁଦ୍ର, କୂଳ ବି ଖାଇଥିଲା। ବାତ୍ୟା ଭୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇନାହାନ୍ତି। ସେପଟେ ବିଭିନ୍ନ ବିଭାଗର ଅଧିକାରୀମାନେ ମିଳିତ ହୋଇ ବିଭିନ୍ନ ଗାଁ ଗାଁରେ ବୁଲି ସ୍ଥିତି ପରଖୁଛନ୍ତି।
ଭୟଭୀତ ଆଜ୍ଞା, ମାନେ ବହୁତ ଭୟଭୀତ। ରାତି ସାରା କିଏ ଶୋଇନଥିଲେ। ଗାଁ ଆନାଉନ୍ସ କରିକି ସମସ୍ତଙ୍କୁ ରାତି ସାରା ସଚେତନ ରହିବା ପାଇଁ କୁହାହେଇଥିଲା। ସମସ୍ତେ ସଚେତନ ରହିଛନ୍ତି, କିନ୍ତୁ ଯେହେତୁ କିଛି ଅସୁବିଧା କିଛି ହେଇନି।
ସ୍ଥିତି ବହୁତ ଗମ୍ଭୀର ହେଇଛି, ପୁରା ରୋଲିଂ ହେଉଛି ପୁରା। ଡଙ୍ଗା ନେଲେ ସେମାନେ ସେ ରହିପାରିବେନି। ଜାଲ ବି ନେବା କଥା ନୁହେଁ, ଜୀବନ ପ୍ରତି ବିପଦ ଅଛି। ସମସ୍ତେ ମନା କରାହେଇଛି, କେହି ଯାଇନାହାନ୍ତି ବି। ତେଣୁ ଯାହା ହଉ, ସମସ୍ତେ କଥା ମାନି ରହିଛନ୍ତି।
ବାତ୍ୟା ଦୂରେଇଛି, ହେଲେ ସମୁଦ୍ର ରହିଛି ଅଶାନ୍ତ। ତଥାପି ଆତଙ୍କିତ ଅବସ୍ଥାରେ ରାମାୟପାଟଣା ବାସିନ୍ଦା। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।